ଆପଣଙ୍କ ଘରର ବାସ୍ତୁଦୋଷ ହୋଇପାରେ ସନ୍ତାନ ନ ହେବାର ମୁଖ୍ୟ କାରଣ। ଜାଣନ୍ତୁ ସନ୍ତାନ ପ୍ରାପ୍ତି ପାଇଁ କ'ଣ କରିବେ ପ୍ରତିକାର। ଅନେକ ଦମ୍ପତିଙ୍କର ମେଡିକାଲ ରିପୋର୍ଟ ସବୁ ଠିକ୍ ଥାଇ ମଧ୍ୟ ସନ୍ତାନ ହେବାରେ ବାଧା ଦେଖାଦେଇଥାଏ। ଯଦି କାହାଠାରେ ଏଭଳି ସମସ୍ୟା ରହିଛି, ତେବେ ଜ୍ୟୋତିଷ ତଥା ବାସ୍ତୁ ଉପଚାର ଦ୍ୱାରା ଏହାର ସମାଧାନ ହୋଇପାରିବ। ଚାଲନ୍ତୁ ଏଭଳି କିଛି ପ୍ରତିକାର ସମ୍ବନ୍ଧରେ ଜାଣିବା, ଯଦ୍ୱାରା ସନ୍ତାନ ପ୍ରାପ୍ତି ବାଧା ଦୂର ହୋଇଯିବ। ପ୍ରଥମ ଉପଚାର: ଗୋଟେ ଗଛ ଦେହରୁ ଅଲଗା ଗଛ ଉଠିଥିବା ଆପଣ ଅନେକ ସମୟରେ ଦେଖିଥିବେ। ଏଭଳି କୌଣସି ଗଛରେ ଯଦି ଅସୁସ୍ଥ ଗଛ ଉଠିଥାଏ, ତେବେ ତାର ଖଣ୍ଡେ ଚେରକୁ ଆଣନ୍ତୁ। ରେବତୀ ନକ୍ଷତ୍ର ଚାଲିଥିବା ଦିନ ଏହାକୁ ବିଧିବଦ୍ଧ ଭାବେ ପୂଜା କରି ଏକ ରୂପା ତାବିଜରେ ଭରି ଦିଅନ୍ତୁ। ମହିଳାମାନେ ଏହାକୁ ନାଲି ଫିତାରେ ଧାରଣ କରିବା ଦ୍ୱାରା ସନ୍ତାନ ଦୋଷ ଦୂର ହୋଇଥାଏ। ଦ୍ୱିତୀୟ ଉପଚାର: ଫାଲ୍ଗୁନ ମାସର ଶୁକ୍ଳ ପକ୍ଷରେ ସନ୍ତାନ ଗୋପାଳ ଯନ୍ତ୍ର ଆଣି ଘରେ ପ୍ରତିଷ୍ଠା କରନ୍ତୁ। ପ୍ରତିଦିନ ସ୍ନାନ କରିବା ପରେ ସେହି ଯନ୍ତ୍ରକୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରନ୍ତୁ। ଏହା ସହ ବାଳଗୋପାଳଙ୍କ ମନ୍ତ୍ରକୁ ଦୈନିକ 27 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କ କୋଳ ନିଶ୍ଚିନ୍ତ ଭାବେ ସନ୍ତାନରେ ପୂରି ଉଠିବ। ବେଳେବେଳେ ଘରର ଶୟନ କକ୍ଷରେ ଯଦି କୌଣସି ବାସ୍ତୁଦୋଷ ଥାଏ, ତେବେ ସନ୍ତାନ ହେବାରେ ବାଧା ହୋଇଥାଏ। ଏଭଳି ସ୍ଥଳେ ଆପଣଙ୍କ ଶୟନ କକ୍ଷରେ ବାସ୍ତୁଦୋଷ ଅଛି ବୋଲି କେମିତି ଜାଣିବେ? କେବେ ବି ଘରର ଐଶାନ୍ୟ କୋଣରେ ଶୟନ କକ୍ଷ କରିବା ଉଚିତ ନୁହେଁ। ଏହା ବାସ୍ତୁଦୋଷ ତଥା ସନ୍ତାନ ଜାତ ନ ହେବାର ମୁଖ୍ୟ କାରଣ ହୋଇଥାଏ। ଏପରି ହୋଇଥିଲେ ସେଠାରୁ ଶୟନ କକ୍ଷ ସ୍ଥାନାନ୍ତର କରିଦିଅନ୍ତୁ। ଆପଣଙ୍କ ଶୟନ କକ୍ଷରେ ଯଦି ଦୁଇଟି ଖଟ ପଡ଼ିଛି, ତେବେ ସେଥିରେ କେବଳ ଗୋଟିଏ ଗଦି ପକାନ୍ତୁ। ଦୁଇଟି ଖଟରେ ଦୁଇଟି ଗଦି ପକାନ୍ତୁ ନାହିଁ ଏବଂ ଖଟକୁ କେବେ ବି ଆଗ୍ନେୟ କୋଣରେ ରଖନ୍ତୁ ନାହିଁ। ଏହା ମଧ୍ୟ ସନ୍ତାନହୀନତାର ଅନ୍ୟ ଏକ କାରଣ ହୋଇଥାଏ। ସେହିଭଳି ପୁଷ୍ୟା ନକ୍ଷତ୍ରରେ ପଡ଼ିଥିବା ରବିବାର ଦିନ ଗୋଟିଏ ଧଳା ଅରଖ ଚେରକୁ ଅଭିମନ୍ତ୍ରିତ କରି ମହିଳାମାନେ ରୂପା ତାବିଜରେ ଅଣ୍ଟାରେ ପିନ୍ଧିବା ଦ୍ୱାରା ସନ୍ତାନ ଦୋଷ ଦୂର ହୋଇଥାଏ। ଏହାଛଡ଼ା କୌଣସି ଦିନ ଆପଣ ପାଖରେ ଥିବା କୌଣସି ମନ୍ଦିରକୁ ଯାଇ ମନ୍ଦିରରେ ସେଠାରେ ଥିବା ଦେବାଦେବୀ ଓ ପାର୍ଶ୍ୱ ଦେବାଦେବୀମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ସନ୍ତାନ ବାଧା ଦୂର ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।